ପୁଣି ଦୁଲୁକିବ ବାରବାଟୀ। ଟି-20 କ୍ରିକେଟର ମଜା ନେବେ ଦର୍ଶକ। ଆସନ୍ତା ବୁଧବାରରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଓଡ଼ିଶା ପ୍ରୋ ଟି-20 ଲିଗ୍। ଛଅଟି ଟିମ୍ ମଧ୍ୟରେ ହେବ କଡ଼ା ମୁକାବିଲା। ନିଲାମୀ ପ୍ରକ୍ରିୟାରେ ଚୟନ ହୋଇଛି ଟିମ୍। ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ କେନ୍ଦୁଝର ଏହି ପ୍ରତିଯୋଗିତାରେ ମୁହାଁମୁହିଁ ହେବେ। ଏହି ପ୍ରତିଯୋଗିତା ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ତେବେ ଓପନିଂ କଟକ ପାନ୍ଥର ବନାମ ଭୁବନେଶ୍ୱର ଟାଇଗର୍ସ ମଧ୍ୟରେ ଖେଳାଯିବ ଓପନିଂ ମ୍ୟାଚ୍। ଗ୍ୟାଲେରୀ 1, 3, 5ରେ ଫ୍ରିରେ ଦର୍ଶକ ମ୍ୟାଚ୍ ଦେଖିପାରିବେ। ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ବିଜେତା ଦଳ ପାଇଁ 50 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହିଥିବା ବେଳେ ଉପବିଜେତା ଦଳ ପାଇଁ 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଇରଫାନ ପଠାନ ଏବଂ ଦେବାଶିଷ ମହାନ୍ତି ଲିଗ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ତେବେ ଓଡ଼ିଆ କ୍ରିକେଟରଙ୍କୁ ଜାତୀୟ ଦଳରେ ସ୍ଥାନ ଦେବା ଏହି ଲିଗ୍ ଆୟୋଜନର ମୂଳ ଲକ୍ଷ୍ୟ। ଏଭଳି ପ୍ରତିଯୋଗିତା ମାଧ୍ୟମରେ ଓଡ଼ିଆ କ୍ରିକେଟର ଆଇପିଏଲ୍ ଟିମ୍ରେ ସ୍ଥାନ ପାଇବା ପାଇଁ ଅଧିକ ଦାବିଦାର ହୋଇପାରିବେ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ତାର ଗୋଟେ ସଫ୍ଟୱେୟାର ଅଛି। ସେ ସଫ୍ଟୱେୟାରଟାକୁ ଆପ୍ଟା ଅଛି, ସେ ଆପ୍କୁ ଡାଉନଲୋଡ୍ କରିବେ। ଅନଲାଇନରେ ଟିକେଟ୍ ସେଇଠି ହିଁ ଆଭେଲେବୁଲ୍ ହେବ, ଗେଟ୍ ପାଖରେ ବି ଆଭେଲେବୁଲ୍ ହେବ। କାହିଁକିନା ଲିମିଟେସନ୍ ରଖିବା ପାଇଁ, ଧରନ୍ତୁ ଗୋଟେ ଗ୍ୟାଲେରୀରେ ଆମର କାପାସିଟି ଥିବ 4000, ସେଠି ଯଦି 5000 ଲୋକ ହେଇଯିବେ ତ ଦଳା ଚକଟାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ 4000 ଟିକେଟ୍ କରିବୁ, ମାନେ 4000 ଲୋକ ହିଁ ତା ଭିତରେ ଏଣ୍ଟ୍ରି କରିପାରିବେ ଏବଂ ସେଇ ଏଣ୍ଟ୍ରି ଟିକେଟଟା ଇମିଡ଼ିଏଟଲି ସେମାନେ ସେଇଠି ହିଁ ଗେଟ୍ ପାଖରେ ଆଭେଲେବୁଲ୍ ହେବ, ନହେଲେ ଆପ୍ ମାଧ୍ୟମରେ ବି ସେମାନେ ପରଚେସ୍ କରିପାରିବେ।